କଟକବାସୀଙ୍କ ସହିତ ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଏକ ଆନନ୍ଦର ଦିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ହେଉଛି ଚୌଦ୍ୱାର। ଓଟିଏମ୍ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତଗଢ଼ା କାରଖାନା। OTM is the brain child of late Biju Patnaik. 1999 ମସିହା ମହାବାତ୍ୟା ପରଠାରୁ ଓଟିଏମ୍ ବନ୍ଦ ହୋଇ ପଡ଼ିଥିଲା, ଯାହାକୁ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହା 4 ଅଗଷ୍ଟ 2013ରେ ଚୌଦ୍ୱାର ମ୍ୟୁନିସିପାଲିଟି ନିର୍ବାଚନରେ ନିଜେ ଆସି ପାଞ୍ଚଟି ଷ୍ଟେଜରେ ଯାହା କହିଥିଲେ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତ ଗଢ଼ା କାରଖାନା ବନ୍ଦ ହେଇ ପଡ଼ିଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ବିଚାରାଧୀନ ଅଛି, ବିଚାରାଧୀନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି କିଭଳି ଭାବରେ ଓଟିଏମ୍ ସ୍ଥାନରେ ଶିଳ୍ପର ପୁନରୁଦ୍ଧାର ହେବ, ସେ କଥା ମଧ୍ୟ ଭାଷଣ ପ୍ରସଙ୍ଗରେ କହିକି ଯାଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଦେଇ କଥା ରଖିଛନ୍ତି। କାଲି ଆସୁଛନ୍ତି। ୱେଲସ୍ପନ୍ କମ୍ପାନୀକୁ 478 ଏକର ଜାଗା ରାଜ୍ୟ ସରକାର ଦିଆଯାଇଛି। 521 ଏକରରୁ ଓଟିଏମ୍ର ଲ୍ୟାଣ୍ଡ 521 ଏକର, ତାକୁ ୱେଲସ୍ପନ୍ କମ୍ପାନୀକୁ 478 ଏକର ଦିଆଯାଇଛି, ହସ୍ତାନ୍ତର କରାଯାଇଛି। ତାଙ୍କ ଏମ୍ଡି ମଧ୍ୟ କାଲି ଆସୁଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ 3050 କୋଟି ଟଙ୍କା ବ୍ୟୟରେ। ଦୀର୍ଘ ଦିନର ଚୌଦ୍ୱାରବାସୀଙ୍କର ଦାବି ଏଇଟା, ଖାଲି ଚୌଦ୍ୱାରବାସୀ ନୁହେଁ, ଓଡ଼ିଶାବାସୀଙ୍କର ମଧ୍ୟ ଦାବି। ଏବଂ ଶ୍ରମିକମାନେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ମନରେ ଯାହା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଡିପୋଜିଟ୍ କରାଯାଇଥିଲା। ଇଏ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ ଏବଂ ପରେ ପରେ ପୁନର୍ବାର ୱେଲସ୍ପନ୍ କମ୍ପାନୀକି ଦିଆଯାଇଛି। ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, କାଲି ତାର ଶୁଭାରମ୍ଭ ପଡ଼ିବ। ସମସ୍ତଙ୍କ ପାଇଁ ଆନନ୍ଦର କଥା। 30,000ରୁ ଉର୍ଦ୍ଧ୍ୱ ଜନସମାଗମ ରହିବ ଚୌଦ୍ୱାର କଟକରୁ, ଶ୍ରମିକମାନେ ରହିବେ। ବିଭିନ୍ନ ସଂଗଠନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏ କାର୍ଯ୍ୟକ୍ରମକୁ ବାସ୍ତବିକକୁ ଯଦି ଦେଖିବାକୁ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ଅଧ୍ୟକ୍ଷ ମହୋଦୟ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଉଦ୍ୟମ, ବିଧାୟକଙ୍କୁ ଡାକି ମାନ୍ୟବର ବିଧାୟକ ଚୌଦ୍ୱାର କଟକ ବିଧାନସଭାରେ ତୃତୀୟ ଥର ପରେ ଚତୁର୍ଥ ଥର ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ଆଡ଼ଭୋକେଟ୍ ଜେନେରାଲ ମହୋଦୟଙ୍କୁ ଡାଇରେକ୍ସନ୍ ଦେଇଥିଲେ, ଯେଉଁ ଡାଇରେକ୍ସନରେ 150 କୋଟି ଟଙ୍କା ଡିପୋଜିଟ୍ ହେଇଛି। ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ଯେଉଁ କଥାକୁ ବିଧାୟକ ଥିବା ସମୟରେ 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲ୍ ଆପ୍ରୁଭ୍ କରିଦେଇଥିଲେ। ସେ ମୁଖ୍ୟ ଶାସନ ସଚିବଙ୍କ ଅର୍ଡ଼ର ମଧ୍ୟ କରିଦେଇଥିଲେ। 10/1/15ରେ ଚୌଦ୍ୱାରରେ ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ଶ୍ରମିକମାନେ ସେମାନଙ୍କର ବକେୟା ପାଇବେ, ସବୁ କଥା ଉଲ୍ଲେଖ ଥିବାବେଳେ ଯେହେତୁ କମ୍ପାନୀ କୋର୍ଟ ଦୀର୍ଘ 3 ବର୍ଷ ହିଁ ବନ୍ଦ ହୋଇ ପଡ଼ିଥିଲା, ତାପରେ ପରେ 10/1/15ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କରୋନା ପାଖାପାଖି 2 ବର୍ଷ ରହିଲା, ତାପରେ ସାଧାରଣ ନିର୍ବାଚନ ହେଲା, ତାପରେ ପରେ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମାନ୍ୟବର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ଚୌଦ୍ୱାର କଟକବାସୀଙ୍କ ଆଶୀର୍ବାଦରୁ ବିଧାୟକ ହେବା ପରେ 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 ତିନିଥର ଆଲୋଚନା କରି ଚତୁର୍ଥ ଥର ବିଧାନସଭାରେ ଯେତେବେଳେ ରୀତା ସାହୁ ମାନ୍ୟବର ମନ୍ତ୍ରୀ ମହୋଦୟା ଉତ୍ତର ରଖିଲେ ଟେକ୍ସଟାଇଲ୍ ମନ୍ତ୍ରୀ ଭାବରେ, ସେ ଉତ୍ତରରେ ସ୍ପଷ୍ଟ କରିଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହମତି ପ୍ରଦାନ କରିଛନ୍ତି, ସମସ୍ତ ବକେୟା ଶ୍ରମିକମାନଙ୍କର ଯାହା ଡ୍ୟୁ ଅଛି ପୂରଣ ହେବ ଏବଂ ଚୌଦ୍ୱାର ମାଟିରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ। ଚୌଦ୍ୱାରର ଜନସାଧାରଣ ହସିବା ସହିତ ଓଡ଼ିଶାର ଜନସାଧାରଣ ମଧ୍ୟ ହସିବେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଗୋଟିଏ, ଚୌଦ୍ୱାର ହେଉଛି ବିଜୁ ପଟ୍ଟନାୟକ କର୍ମଭୂମି, ସେ କର୍ମଭୂମି ହସି ଉଠିବ।